ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଅଧ୍ୟାୟ, ନୂଆ ଦିନ, ନୂଆ ମନ ସହିତ ଆଜିର ଏ ଅଧ୍ୟାୟକୁ ଆରମ୍ଭ କରିବାର ଇଏ ଚିନ୍ତା ନେଇକି ମୁଁ ଆସିଛି। ଗୋଟିଏ କଥା କହିବି, ଯେଉଁ ମୁହୂର୍ତ୍ତରେ ମୁଁ ଏ ମଞ୍ଚକୁ ଚାଲି ଆସେ, ମୋତେ ଲାଗେ ଆଉ ଦୁନିଆରେ ମୋ ପାଇଁ ଆଉ କିଛି ନାହିଁ, କେବଳ ଏଇ ମଞ୍ଚ। ସତ କହୁଛି। ଆଉ ସାହସ ସେଇ ସମୟରେ ଚାଲି ଆସେ ଯଦି ଯେଉଁ ମୁହୂର୍ତ୍ତରେ ମୋ ମନକୁ ଦ୍ୱନ୍ଦ୍ୱ ଟିକେ ଚାଲି ଆସିଲେ, ଜଣେ ତ ଅଛନ୍ତି। ଆଉ ଖାଲି ମୋ ମନର ଦ୍ୱନ୍ଦ୍ୱ ନୁହଁ, ଆମ ଯେଉଁ ପ୍ରତିଯୋଗୀ ଆସନ୍ତି ତାଙ୍କ ମନର ଦ୍ୱନ୍ଦ୍ୱ, ବେଳେବେଳେ ଆପଣଙ୍କ ମନର ଦ୍ୱନ୍ଦ୍ୱ ବି ସେ ଦୂରେଇ ଦଉଥିବେ, ଇଏ ମୋର ପୁରା ବିଶ୍ୱାସ। ସେ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ମୁଁ ଚାହିଁବି କିଛି ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆମେ ଟିକେ ଆଗେଇବା।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବପ୍ରଥମେ ସମସ୍ତ ବାପା ମା, ସାଧୁ ବୈଷ୍ଣବ, ଜ୍ଞାନୀ ଗୁଣୀ, ମୋର ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୋ ତରଫରୁ, ଆମ ସିଦ୍ଧାର୍ଥ ଟିମ୍ ତରଫରୁ, ମୋ ପୁପି ଭାଇ ତରଫରୁ ଆପଣଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ଦୁନିଆର ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର, କିଏ କାହାର। ତୁମ ପରି ବନ୍ଧୁ ମୋତେ ମିଳିବ କି, ତୁମ ପରି ବନ୍ଧୁ ମୋତେ ମିଳିବ କି, ପୂର୍ଣ୍ଣ କରିଦେଲ ବିଦୁର ଘର। ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ। ଜୟ ଜଗନ୍ନାଥ। ସମସ୍ତଙ୍କର ବନ୍ଧୁ ଦୀନ ବନ୍ଧୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଆମ ସହିତ ଆମ ପ୍ରଥାକୁ ଆଗେଇ ନେବା ପାଇଁ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର ଆଉ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍, ଆପଣଙ୍କୁ ଅନୁରୋଧ କରିବି ନିଜ ପରିଚୟ, ନିଜ ନାଁ ଆଉ କେଉଁ ଜାଗାରୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୁଁ ବଟକୃଷ୍ଣ ସ୍ୱାଇଁ, ମୋ ଗାଁ ନାଁ ରାମଦାସପୁର, ଯାଜପୁର ଜିଲ୍ଲା, ବୌଦ୍ଧକୀର୍ତ୍ତି ସମ୍ପନ୍ନ ରତ୍ନଗିରି ନିକଟରେ ଆମ ଗାଁ ରାମଦାସପୁର।
ବାহ, ଅତି ସୁନ୍ଦର ଜାଗାରୁ ଆପଣ ଆସିଛନ୍ତି ସାର୍। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଜିର ଏ ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ସାର୍, ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି ନିଜ ପରିଚୟ ଆମକୁ ଦେଇଦେବା ପାଇଁ।
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି। ମୁଁ ଟିକସ ପରାମର୍ଶଦାତା ଭାବରେ କାମ କରୁଛି।
ଆରେ ବାଃ, ଯିଏ ଅର୍ଥକୁ ବହୁତ ସୁନ୍ଦର ଭାବରେ ବୁଝିଥାନ୍ତି, ୟା ତ ସାର୍?
ଆଜ୍ଞା।
ହେଁ?
ଆଜ୍ଞା।
କାଳିଆଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ। ଚାଲନ୍ତୁ ସାର୍, ଯେହେତୁ ଆମ ମଞ୍ଚକୁ ଆଜି ଆସିଛନ୍ତି, ଆଜିର ଏ ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ନମସ୍କାର ଆପଣଙ୍କୁ।
ସାର୍, ମୁଁ ଚାହିଁବି ଆପଣ ନିଜ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୋ ନାଁ ସୁଧାଂଶୁ ଶେଖର ସ୍ୱାଇଁ। ମୋ ଗାଁଟି ହେଲା କାଜିପାଟଣା, ମୁଁ କଟକ ଜିଲ୍ଲା ଅନ୍ତର୍ଗତ। ଆଉ ବ୍ୟକ୍ତିଗତ ମୁଁ ଏଠିକୁ ମୋର ଏଇଟା ଆସିବାର ମୁଖ୍ୟ ଲକ୍ଷ୍ୟ ଗୋଟେ ପବିତ୍ର କ୍ଷେତ୍ର, ପବିତ୍ର ଆସର ଏବଂ ପବିତ୍ର ଜ୍ଞାନ ବିତରଣ ସ୍ଥାନ। ତେଣୁ ବହୁତ ଉତ୍ସାହର ସହିତ ଏଠିକୁ ଆସିଛି।
ସାର୍, ଯେତେ ଶବ୍ଦରେ ଆପଣ ଆମ ସମସ୍ତଙ୍କୁ ପୁରା କୁହନ୍ତିନି ସ୍ୱାଦରେ ବୁଡ଼େଇ ଦେଲେ, ଆମେ ଆପଣଙ୍କ ପାଇଁ ଏତେ ବୁଡ଼େଇ ପାରିବୁନୁ, କିନ୍ତୁ ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, ବହୁତ ବଢ଼ିଆ ମଣିଷ ଆପଣ ନିହାତି ଏତେ ସୁନ୍ଦର ଭାବରେ ଆମ ପାଇଁ କହିଲେ। ଆଉ ଯେଉଁ ଚିନ୍ତାଧାରା ଆପଣ ନେଇକି ଆସିଛନ୍ତି ବା ମନ ଭିତରେ ରହିଛି, ଇଏ ମଞ୍ଚ ମାଧ୍ୟମରେ ସାରା ଓଡ଼ିଶା ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି ସମସ୍ତଙ୍କ ମନରେ କେମିତି ଆଧ୍ୟାତ୍ମିକର ଚିନ୍ତା ଟିକେ ଜାଗ୍ରତ ହଉ, ଏଇ ଯେଉଁ ଚିନ୍ତା ସତରେ ଏଇ ମଞ୍ଚର ଉଦ୍ଦେଶ୍ୟ ବି ସେୟା। ଆଉ ଯେହେତୁ ଆପଣ ଆଜି ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍ ଆଜିର ଅଧ୍ୟାୟ ପାଇଁ। ମୁଁ କାମନା କରିବି ଆପଣ ତିନି ଜଣଙ୍କ ଭିତରେ ସବୁ କିଛି ନେଇକି ଯାଆନ୍ତୁ, ଏତିକି ମୋର କାମନା।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ତିନି ଜଣ ଆପଣ ଯୋଉ ଯୋଉ ସ୍ଥାନରେ ବର୍ତ୍ତମାନ ବସିଛନ୍ତି, ଆଗକୁ ସେଇ ସ୍ଥାନରେ ବସିକି ରହିବେ କି ନାହିଁ ସେଇଟା ସମୟ କହିବ। ତ ମୁଁ ପ୍ରଥମେ ପ୍ରଦୀପ ସାର୍ ଆପଣଙ୍କୁ ଅନୁରୋଧ କରିବି ଟିକେ ଆସିବେ, ଗୋଟିଏ କଏନ୍ କାଢ଼ିକିରି ମୋତେ ଦେବେ। ବାଛି ନେଇଛନ୍ତି ଆଗରୁ, ଆଉ ଆପଣ ଜାଣିଛନ୍ତି ସେଇ ଜାଗାରେ ଆସିବ ଆପଣଙ୍କର 2 ନମ୍ବର। ହଉ ସାର୍, ତାହେଲେ ଆପଣ ସେଇ ଜାଗାରେ ହିଁ ରୁହନ୍ତୁ। ମୁଁ ସୁଧାଂଶୁ ସାର୍ଙ୍କୁ ଅନୁରୋଧ କରିବି ଆସିକିରି ଗୋଟିଏ କଏନ୍ ଉଠେଇକିରି ମୋତେ ଦିଅନ୍ତୁ।
ସାର୍, 1 ନମ୍ବର ଆପଣ ବାଛି ନେଲେ। ଭଟକୃଷ୍ଣ ସାର୍, ମୁଁ ଅନୁରୋଧ କରିବି ଆପଣ ସେଇ 3 ନମ୍ବର ଜାଗାକୁ ଯିବେ, ଆଉ ସୁଧାଂଶୁ ସାର୍ ଆପଣ 1 ନମ୍ବର ଜାଗାକୁ ବା 1 ନମ୍ବର ଜାଗା ଆପଣ ଗ୍ରହଣ କରିନିଅନ୍ତୁ। ସୁଧାଂଶୁ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆପଣ ସମସ୍ତଙ୍କୁ ନିୟମ ଟିକେ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଯଦି ଆପଣଙ୍କୁ ଯେକୌଣସି ଜାଗାରେ ଉତ୍ତର ଭୁଲ ହେବ, ପ୍ରଶ୍ନ ପ୍ରଦୀପ ସାର୍ଙ୍କ ପାଖକୁ ଚାଲି ଆସିବ। ଯେଉଁଠି ପ୍ରଦୀପ ସାର୍ ଭୁଲ କରିବେ, ଭଟକୃଷ୍ଣ ସାର୍ଙ୍କ ପାଖକୁ ସୁଯୋଗ ଚାଲିଯିବ। ପ୍ରଥମ 5ଟି ପ୍ରଶ୍ନ ଏଇ ଅଧ୍ୟାୟର ଭିତରେ ଯେଉଁଠି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅସୁବିଧା ନାହିଁ, କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପ୍ରଥମେ ପଚାରିଥିବି, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ମୁଁ ତାଙ୍କ ପାଖକୁ ନେଇକି ଯିବି। ଯଦି 5ଟି ପ୍ରଶ୍ନ ପରେ ଯେକୌଣସି ଜାଗାରେ ଯେକୌଣସି ପ୍ରଶ୍ନରେ ଯଦି ଆପଣ 3 ଜଣ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ବିଦାୟ ନେଇକି ଯିବାକୁ ପଡ଼ିବ। ନିଜସ୍ୱ ଜାଗାରେ ଗୋଟିଏ ଭୁଲ କ୍ଷମା ଅଛି। ପୁଣି ବୁଲିକି ଆସିଲା ପରେ ଯଦି 2ଟି ଭୁଲ ହେଇଗଲା, ତାମାନେ ଆଉ ଆପଣଙ୍କ ପାଖକୁ ଆଉ ସୁଯୋଗ ଆସିବ ନାହିଁ। ଏଇ ତ ମୋଟାମୋଟି ଏଇ କଥା। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ଯେଉଁ ଆଧ୍ୟାତ୍ମିକ ବହି ସେଠି ଥୁଆ ହେଇଛି ଆପଣ ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ଯେଉଁଥିପାଇଁ ଏ ଯାତ୍ରା ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଇଏ ହେଉଛି କଥା। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ସୁଧାଂଶୁ ସାର୍, ବୁଝି ହେଇଗଲା? ଯଦି ମୋତେ କହିବେ ସୁଧାଂଶୁ ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ସାର୍।
ପ୍ରସ୍ତୁତ ଅଛନ୍ତି?
ସାର୍।
କ'ଣ କରନ୍ତି ସାର୍?
ସାର୍, ଆକ୍ଚୁଆଲି ମୁଁ ଗୋଟେ ହେଉଛି ଲେବର କଣ୍ଟ୍ରାକ୍ଟର, ଆଉ ପ୍ରଫେସନ୍ ଏଇଆ। ଆଉ ଟିକେ ମୋର ମାନେ ନିଶାଟା ହେଉଛି ମୁଁ ମୋର ଯେଉଁ ଲିଜର ଟାଇମ୍ରେ ମୁଁ ସାଧୁ ସଙ୍ଗ କରେ।
ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ଆପଣ ଆପଣଙ୍କ କହିବା ଶୈଳୀ ବି ଭାରି ବଢ଼ିଆ ଲାଗୁଛି। ଯଦି ମୋତେ ବର୍ତ୍ତମାନ କହିବେ, ତାହେଲେ ପ୍ରଥମ ପ୍ରଶ୍ନ ନେଇକି ଆସିବେ।
ପ୍ରସ୍ତୁତ ସାର୍।
ପ୍ରସ୍ତୁତ? ବହୁତ ବଢ଼ିଆ।
ଆଜ୍ଞା।
ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପ୍ରତ୍ୟେକ ହିନ୍ଦୁ ଘର ଆଗରେ କେଉଁ ଦେବୀ ପୂଜା ପାଆନ୍ତି? ଅପସନ୍ ହେଉଛି ମଙ୍ଗଳା, ତୁଳସୀ, ବିମଳା, ବଗଳାମୁଖୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ତୁଳସୀ।
ଆପଣ କହିଲେ ତୁଳସୀ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ଏଇଟା ମୋର ଫାଇନାଲ ଉତ୍ତର।
ଫାଇନାଲ ଉତ୍ତର। ତାହେଲେ ଗଣ୍ଠି ପକେଇଦେବା?
ନିଶ୍ଚିତ।
ଚାଲନ୍ତୁ ସାର୍, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଦୀପ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରଦୀପ ସାର୍?
ତୁଳସୀ ଠିକ୍ ଅଛି।
ଠିକ୍ ଅଛି?
ଆଜ୍ଞା।
ଆପଣ କହିଲେ ତୁଳସୀ ସାର୍, ଆଉ ଆପଣଙ୍କ ସହିତ ଏକମତ ବି ଅଛନ୍ତି ପ୍ରଦୀପ ସାର୍। ଭଟକୃଷ୍ଣ ସାର୍, କ'ଣ ଲାଗୁଛି?
ସାର୍, ତୁଳସୀ ଠିକ୍ ଉତ୍ତର ହେବ।
ଆପଣ ସମସ୍ତେ ଏକମତ ଅଛନ୍ତି ତୁଳସୀରେ?
ଆଜ୍ଞା।
କିନ୍ତୁ ସୁଧାଂଶୁ ସାର୍, ମୁଁ କିନ୍ତୁ ସୁଧାଂଶୁ ସାର୍, ଯେହେତୁ ଆପଣ କହିଲେ ତୁଳସୀ, ତୁଳସୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଗୋଟିଏ ଥାକ ଆପଣ ପହଞ୍ଚିଲେ। ଆଉ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ମା ବୃନ୍ଦାବତୀ ଘରର ଦ୍ୱାର ମୁହଁରେ, ପ୍ରତ୍ୟେକ ହିନ୍ଦୁ ଘରର ଦ୍ୱାର ମୁହଁରେ ମା ବୃନ୍ଦାବତୀ ଶୋଭା ପାଆନ୍ତି। କିନ୍ତୁ କିଛି ଲୋକ, ମୁଁ ବହୁତ ଜାଗାରେ ଦେଖିଛି, କିଛି ଲୋକ ଜାଣିପାରନ୍ତିନି ଘରର କୋଉ ପଟେ ମା ବୃନ୍ଦାବତୀ ରହିବା ଦରକାର। କିଛି ଲୋକ ଜାଣିପାରନ୍ତିନି। ମୁଁ ବହୁତ ଜାଗାରେ ତାକୁ ସଂଶୋଧନ କରିକି ଆସେ। ତେଣୁକରି ଆମେ ଯେତେବେଳେ ଘରୁ ବାହାରିବା, ଆମ ଡାହାଣ ପଟେ ବୃନ୍ଦାବତୀ ରହିବା ଦରକାର। କିନ୍ତୁ କିଛି ଲୋକ ବାଁ ପଟେ ଏମିତି ସେମିତି ସବୁ ରଖିଦିଅନ୍ତି। ନାଇଁ, ଘରୁ ବାହାରିଲା ବେଳେ ଆମ ଡାହାଣ ପଟେ ବୃନ୍ଦାବତୀ ରହିବା ଦରକାର। ଏବଂ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ ଏ ସମୟରେ, ଏ ଦିନ ଗୁଡ଼ିକରେ ତୁଳସୀ ଚୟନ ମାନେ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ତେଣୁ ମା ବୃନ୍ଦାବତୀ ହେଉଛନ୍ତି ଆମ ଓଡ଼ିଆମାନଙ୍କର ଘର ଘରର ଠାକୁର। ସର୍ବପ୍ରଥମ ଠାକୁର ହେଉଛନ୍ତି ମା ବୃନ୍ଦାବତୀ। ମାଗୋ ତୁଳସୀ ଦେବୀ ଗାଆନ୍ତିନି ଏସବୁ ଗୀତ। ତେଣୁକରି ଆମେ ହଁ, ଆଉ ଗୋଟେ କଥା, ଆମେ ଯୁଆଡ଼େ ଯାଉଛନ୍ତି ଯାତ୍ରା କଲାବେଳେ ଯଦି ମା ବୃନ୍ଦାବତୀର ପୂର୍ବ ଦିଗର ମୂଳ, ଗଛ ମୂଳର ପୂର୍ବ ଦିଗର ମାଟି ଟିକିଏ ଆଣିକି ମୁଣ୍ଡରେ ମାରନ୍ତି ତିଳକ କରି, ତାହେଲେ ଆମ କାର୍ଯ୍ୟରେ ଜୟଯୁକ୍ତ ହୁଅନ୍ତି। ଇଏ ହେଉଛି ମା ବୃନ୍ଦାବତୀ। ଏବଂ ଯଦି ଆଉ ଗୋଟେ କଥା, ଯଦି ଛୋଟ ଛୁଆମାନେ ରାତିରେ ଦାନ୍ତ ରଗଡ଼ୁଥାନ୍ତି, ସବୁବେଳେ ଛୋଟ ଦାନ୍ତ ରଗଡ଼ନ୍ତି, ତୁଳସୀ କାଠି ଆଣି ତାକୁ ଘୋରି ଚନ୍ଦନ କରି ଯଦି ତା ମୁଣ୍ଡରେ ଟିପା ଦିଆଯାଏ, 8-10 ଦିନ ଦେଲା ପରେ ତା ଦାନ୍ତ ରଗୁଡ଼ା କମିଯାଇଥାଏ। ଏକଥା ମଧ୍ୟ ଅଛି। ଏବଂ ତୁଳସୀ ହେଉଛି ସବୁଠାରୁ ପବିତ୍ର, ସବୁଠାରୁ ପବିତ୍ର ହେଉଛି ତୁଳସୀ। ଏବଂ ରାତିରେ ଶୋଇବା ପୂର୍ବରୁ ଗୋଟିଏ ତମ୍ବା ପାତ୍ରରେ କିଛି ପାଣି ରଖି ତା ଦେହରେ ଯଦି 2-4ଟି ତୁଳସୀ ପତ୍ର ପକେଇକି ରଖାଯାଏ ଏବଂ ସକାଳୁ ସେ ପାଣିଟା ପିଆଯାଏ, ତାହେଲେ ପେଟ ରୋଗ ବିଶେଷ ଭାବରେ ହେବନି। ଏମିତି ଅନେକ ଉପକାରିତା ଗୁଣ ଅଛି ମା ତୁଳସୀର। ଏବଂ ସହଜରେ ସେ ହେଉଛି ଆମ ହିନ୍ଦୁ ଘରର ପ୍ରଥମ ଠାକୁରାଣୀ।
ତେଣୁ ତୁଳସୀ ଘରର ବାହାରିବା ବେଳେ ଆମ ଡାହାଣ ପଟରେ ରହିଲେ ଶୁଭ ହେଇଥାଏ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ ଆଉ ଗୁଡ଼ାଏ ଉପାୟ ଆପଣ କହିଦେଲେ ଏଇ ମାଧ୍ୟମରେ। ମୁଁ ଭାବୁଛି ଆମେ ସମସ୍ତେ ଗ୍ରହଣ ନିହାତି କରିବା, ମନେ ରହିବ ଆମ ସମସ୍ତଙ୍କର। ଆଉ ଏଇଠି ସୁଧାଂଶୁ ସାର୍ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କ'ଣ କରିବା ପ୍ରଦୀପ ସାର୍?
କିଛି ଅସୁବିଧା ନାହିଁ, ଭାଇ ପାଇଲେ ବି ଚଳିବ, କ'ଣ ଅଛି।
ଆସିବ ଲାଗୁଛି ଆଗକୁ?
ହୁଏତ ଆସିପାରେ, ଏଇଟା ତ ପ୍ରଥମ ପ୍ରଶ୍ନ ନା।
ଇଏ ପ୍ରଥମ, ଆଗକୁ ଦେଖାଯିବ।
ଦେଖାଯିବ, ଆଉ କ'ଣ କରିବା।
ଘରେ କିଏ କିଏ ଅଛନ୍ତି ପ୍ରଦୀପ ସାର୍?
ସ୍ତ୍ରୀ, ପୁଅ, ବୋହୂ ଆଉ ସାନ ଝିଅ ଆଉ ନାତୁଣୀ।
ନାତୁଣୀ କେତେ ବଡ଼?
ଏ 2 ବର୍ଷର।
ରେ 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 ରେ, କାହାର ଗେଲା ସେ ବେଶୀ?
ସେ ଆଇର, ଆଇକି ସେ କୁଆଡ଼େ ଛାଡ଼ୁନି।
ଫପଡ଼ା ଫୋପଡ଼ି କଲାଣି?
ହଁ, ସିଏ ବର୍ତ୍ତମାନକୁ ଗୋଟେ କ୍ଲାସ୍ 2ର ଷ୍ଟାଣ୍ଡାର୍ଡ଼ର କଥାବାର୍ତ୍ତା ବି କରୁଛି ଆଉ।
ହଁ, 2 ବର୍ଷ ଭିତରେ?
ଆଜ୍ଞା, ସେ ବହୁତ ଜିନିଷ କଥାବାର୍ତ୍ତା ବି କରୁଛି।
ଓରେ ବାପରେ!
ତାକୁ 2 ବର୍ଷ, ଆପଣ ଜାଣିପାରିବେନି ଯେ 2 ବର୍ଷ ବୋଲି, କିନ୍ତୁ ବହୁତ କଥା କହିବ ସିଏ।
ତାମାନେ କିଛି ନା କିଛି ଆଶୀର୍ବାଦ ତାଙ୍କ ତା ଉପରେ ଥିବ।
ଯାହା ଥିବ ଭଗବାନଙ୍କ ଆଶୀର୍ବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ହେଉଛି ସାନ ଝିଅର ଝିଅ, ସେ ମୋ ପାଖରେ ଅଛି
ଆଚ୍ଛା, ସାନ ସାର୍। ଚାଲନ୍ତୁ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ବିଷୟରେ ଟିକେ ଜାଣିକିରି। କିନ୍ତୁ ଆଉ ଗୋଟେ କଥା, ଆପଣ ପଇସାକୁ ବହୁତ ଭଲ ଭାବରେ ବୁଝୁଥିବେ, ଆପଣଙ୍କ ଯେଉଁ କର୍ମକ୍ଷେତ୍ର ଯାହା କହିଲେ, ଅର୍ଥକ୍ଷେତ୍ର, ଆଉ ଖାସ କରି ମାର୍ଚ୍ଚ ମାସଟା ସବୁଠୁ ଅଧିକ ବିଜି ଆପଣମାନେ।
ସାର୍। ହଁ, ମାର୍ଚ୍ଚରେ ପୁରା ବିଜି ଥିଲି, 30 ତାରିଖରେ ମୋତେ ଦେଇଥାନ୍ତେ, ମୁଁ ସେଥିଲାଗି କହିଲି ନା ମୋତେ ଟିକେ ମାର୍ଚ୍ଚ ଛାଡ଼ିଦେବ। ମୁଁ ରିକ୍ୱେଷ୍ଟ କରିକିରି ଏପ୍ରିଲରେ ପକେଇଲି, ଆଉ କ'ଣ କରିବି ସାର୍।
ଚାଲନ୍ତୁ ସାର୍, କାଗଜଟା କ'ଣ ମୁଁ ଦେଖୁଛି ସେଠି କାଗଜଟା ଗୋଟେ ଥୁଆ ହେଇଛି,
ସାର୍ ଗୋଟେ ଲେଖିକିରି ଆଣିଛି ବେଦବ୍ୟାସ ପାଇଁ ପଦେ, ଆଉ
ଟିକେ ପଢ଼ି ଦଉନାହାନ୍ତି ଆଣିଛନ୍ତି ଯଦି।
ଅନୁମତି ଯଦି ଦେବେ ପଢ଼ିଦେବି ଆଉ ସାର୍।
ଆଜ୍ଞା ଆଜ୍ଞା, ନିହାତି
ବେଦବ୍ୟାସ ପାଇଁ ପଦେ। ସୀତାରାମ ବାବୁ ନମିତା ମ୍ୟାଡ଼ାମ କରିଲେ ଏକ ପ୍ରୟାସ, ସିଦ୍ଧାର୍ଥ ଟିଭିରେ ଆଧ୍ୟାତ୍ମିକ ଶୋ ନାମ ତାର ବେଦବ୍ୟାସ। ପ୍ରଶ୍ନ ପଚାରନ୍ତି ବାବୁ ପୁପିନ୍ଦର, ମୁଖ ସଦା ହସ ହସ, କଠିନ ପ୍ରଶ୍ନର ଗଣ୍ଠିକୁ ଫିଟାନ୍ତି ପଣ୍ଡିତ ସେ ଜିତୁ ଦାଶ। 3 ଜଣ କରି ପାଳି ପଡ଼ିଥାଏ କ୍ରମିକ ନମ୍ବର କ୍ରମେ, ନିଜ କ୍ରମ ସଂଖ୍ୟା ନିଜେ ଉଠାଇକି ବସନ୍ତି ଆସନେ କ୍ରମେ। ପ୍ରଥମ ଭୁଲକୁ କ୍ଷମା ଏହିଠାରେ ପ୍ରଶ୍ନ ପାସ୍ ହେଉଥାଏ, 5ଟି ଉତ୍ତର ଜଣେ ଦେଇଦେଲେ ବେଦବ୍ୟାସ ଲଭେ ସିଏ। 3ଟି ଉତ୍ତର ପ୍ରଦାନ କରିଲେ ମିଳଇ ପୁରାଣ ବହି, ଜଣେ 2 ଗୋଟି ଭ୍ରମୋତ୍ତର ଦେଲେ ଆସନ ତା ଚାଲିଯାଇ। 2 ଜଣ ଥିଲେ ଖେଳ ହେବ ଭଲେ ବେଦବ୍ୟାସ ପରିଯନ୍ତ, ଜଣକରେ ଖେଳ ହେବନି କଦାପି ଖେଳ ସେହିଠାରେ ଅନ୍ତ। 3 ଜଣ ମଧ୍ୟରୁ ଜଣେ ଯଦି କେହି ପାଏ ବେଦବ୍ୟାସ ଆଖ୍ୟା, ସେହିଠାରେ ଖେଳ ଅନ୍ତ ହୋଇଯାଏ ଦୁହିଁଙ୍କ ବାକି ପରୀକ୍ଷା। ସିଦ୍ଧାର୍ଥ ଟିଭିର ଏହି ଶୋ ଦେଖି ପିଲାମାନେ ମୋ କହିଲେ, ନନା ତୁମେ କାହିଁ ସେଠାକୁ ଯାଉନ, ଏଇଠି ଉତ୍ତର ଦେଲେ କିଏ ଅବା ତୁମ ଉତ୍ତର ଶୁଣିବ, କିଏ ବା କାହୁଁ ଦେଖିବ, ଆଜି ଆସିଅଛି ସେଇଥିପାଇଁ ମୁଁ ଦୋଷ ଥିଲେ କ୍ଷମା ଦେବ।
ସାର୍। ଆ ପରେ ଆରମ୍ଭରେ ମୁଁ ନିୟମ କହିବି ନାହିଁ, ଆପଣଙ୍କ ଇଏ ଲେଖା ପଢ଼ିଦେବି। ଏଡ଼େ ସୁନ୍ଦର ଭାବରେ ପୁରା ନିୟମକୁ ନେଇ ଆମ ସମସ୍ତଙ୍କ ବିଷୟରେ ସାର୍, ଅତି ସୁନ୍ଦର ସାର୍, ଚମତ୍କାର। ମୁଁ ତ କହିବିନି ସୁନ୍ଦର, କେବଳ ଚମତ୍କାର ଭାବରେ ସାର୍ ଏଇଟା ଆପଣ ଲେଖିକିରି ଆଣିଛନ୍ତି। ସୁଧାଂଶୁ ସାର୍, ସୁଯୋଗ ଆପଣଙ୍କ ପାଖରେ ଅଛି, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ ଆସନ୍ତୁ।
ପ୍ରସ୍ତୁତ ଅଛନ୍ତି?
ସିଓର।
ଏ ଦ୍ୱିତୀୟ ପ୍ରଶ୍ନ ହେଉଛି, ଫଳମୂଳ ଖାଇବା ପାଇଁ ହନୁମାନ ଲଙ୍କାର କେଉଁ ସ୍ଥାନକୁ ଯାଇଥିଲେ? ଅପସନ୍ ହେଉଛି ଅଶୋକବନ, ରମ୍ଭାବନ, ତାଡ଼କାବନ, ମଧୁବନ। ଆପଣଙ୍କ ସମୟ ଆରମ୍ଭ ହେଲା।
ମଧୁବନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଯଦି ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ସିଓର।
ସିଓର? ଗଣ୍ଠି ପକେଇଦେବି?
ସିଓର।
ପକେଇବି? ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ପ୍ରଦୀପ ସାର୍ଙ୍କ ପାଖକୁ ଚାଲି ଆସିବ। ପ୍ରଦୀପ ସାର୍, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି, ଦେଖିବା ସେ କହିସାରନ୍ତୁ କ'ଣ ଆସିବ।
ହଉ, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କହିଲେ।
ଆଜ୍ଞା।
ଭଟକୃଷ୍ଣ ସାର୍, କ'ଣ ଲାଗୁଛି?
ସାର୍, ମଧୁବନ ଠିକ୍ ହେବ।
ଆପଣଙ୍କୁ ଲାଗୁଛି ଠିକ୍ ହବ?
ଆଜ୍ଞା।
ଜଣେ ଏକମତ ଅଛନ୍ତି, ଜଣେ ଦ୍ୱନ୍ଦ୍ୱରେ ଟିକେ ଅଛନ୍ତି। ଆପଣ ହସିଲେଣି। ସୁଧାଂଶୁ ସାର୍,
ଆଜ୍ଞା ସାର୍।
ଯେହେତୁ ଆପଣ କହିଲେ ମଧୁବନ, ମଧୁବନ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ବାহ, ବଢ଼ିଆ ଆରମ୍ଭ ହେଇଛି।
ଆଚ୍ଛା, ଆପଣଙ୍କ କଥା ମାଧ୍ୟମରେ ମୁଁ ଯାହା ଟିକେ ଆପଣଙ୍କୁ ଭାବି ପାରୁଛି, ଜାଣିପାରୁଛି, ଭିତରେ ଗୋଟେ କଳାକାରଟେ ରହିଛି କି?
ଆଜ୍ଞା ସାର୍, ଆପଣ ଯେଉଁଟା ଗେସ୍ କରିଛନ୍ତି ସେଇଟା 100% ଠିକ୍। ଇଏ ଗୋଟେ ଅଭିଶପ୍ତ କଳାକାର, କଳା ଥାଇ ପରିବେଷଣ କରିପାରୁନି, ସୁଯୋଗ ପାଉନି।
ମାନେ
ଯେମିତିକି ଶ୍ରୀକୃଷ୍ଣ ମଧ୍ୟ କୁରୁକ୍ଷେତ୍ର ଅର୍ଜୁନକୁ କହିଥିଲେ, ତୁ ମାନ ନ ମାନ କିନ୍ତୁ ମୁଁ ଭଗବାନ। ଠିକ୍ ସେମିତି ଯାହା ପାଖରେ ଯେଉଁ କଳାଟା ଥାଏ ନା, ଆଉ ଗୋଟେ କଳାକାର ତାକୁ ଚିହ୍ନିପାରେ। ଆଉ ଗୋଟେ କଥା ହେଲା, ମୁଖ୍ୟ କଥା ହେଉଛି କଳାକାରଙ୍କ ପାଖରେ ବହୁତ ଦୁଃଖ ଥାଏ, ତା ଦୁଃଖକୁ କେହି ବୁଝିପାରନ୍ତି ନାହିଁ, କେବଳ ଆଉ ଗୋଟେ କଳାକାର ହିଁ ବୁଝେ। କି ଗୋଟେ କଳାକାର ହଜାର ଦୁଃଖ ଥବ, ସେ କିନ୍ତୁ ଆପଣଙ୍କ ଆଗରେ ହସିକିନା, ଯେମିତି ଆମର ପୁପି ସାର୍ ଠିଆ ହେଇ ଆସୁନାହାନ୍ତି, ଏ ୱେ ଅଫ୍ ଟକିଂ, କେତେ ଦୁଃଖ, କିନ୍ତୁ ଆମ କାର୍ଯ୍ୟକ୍ରମ ହେଉଛି ଆସିବେ ଯେଠି କ'ଣ ପାଇଁ ନା ସଂସାର ପାଇଁ ସେ ଉତ୍ସର୍ଗିତ ହେଇଯାଇଛନ୍ତି। ଯେ ସମସ୍ତେ ଆସନ୍ତୁ, ଆଧ୍ୟାତ୍ମିକ ଜ୍ଞାନ ଶୁଣନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ସମାଜରେ ଭଲ ମଣିଷ ହୁଅନ୍ତୁ, କିନ୍ତୁ ନିଜ ଦୁଃଖ ଅସୁମାର। ଏଇଟା ମୁଁ ଆପଣଙ୍କର ଗେସ୍ କରି କହୁଛି, କେତେ ପରସେଣ୍ଟ ସତ ଆଉ କେତେ ମିଛ ଆଜି ଅଗଣିତ ଓଡ଼ିଶାର ଦର୍ଶକ କହିବେ। କୁହନ୍ତୁ
ସାର୍, ଯେଉଁ କଳାକାର ଭାବରେ କହିଲେ, ଆପଣ କହିଲେ ଯେ ଆପଣଙ୍କ ପାଖରେ କଳା ରହିଛି କିନ୍ତୁ ପରିବେଷଣ ହେଇପାରୁନି। ମୁଁ ତ କହିବି ଗୋଟେ ଡାଇଲଗ୍ କୁହନ୍ତୁ ଦେଖିବା ଆଜି। ଆମକୁ ଗୋଟେ ଡାଇଲଗ୍ କ'ଣ ଗୋଟେ ଶୁଣେଇ ଦିଅନ୍ତୁ ଏ ମଞ୍ଚ ମାଧ୍ୟମରେ। କିଏ ଜାଣିଛନ୍ତି ଯେ ଏ ମଞ୍ଚ ମାଧ୍ୟମରେ ଆପଣଙ୍କୁ କାଲି ଡାକରା ନ ଆସିବ?
ସାର୍, ଟିକେ ଗୋଟେ ଠିଆ ହେଇ କରିପାରେ କି?
ଆଜ୍ଞା, ଆରାମସେ ସାର୍।
ମୋତେ ଟିକେ କମ୍ଫର୍ଟେବଲ ଲାଗିବ।
କୋଉଠି ମଝିକୁ ଆସିବେ?
ହଁ, ମଝିକୁ ଯିବେ।
ଆସୁନାହାନ୍ତି। ଏଇ ଏଇଠି କ'ଣ ଚାଲିଛି ଏଇଠି?
ଏ ମୋ ପରିଚୟ ପରେ ପାଇବୁ, ଆଗେ ତୁ କହ, ଆଜି ସନ୍ଧ୍ୟାରେ ଏ ଚନ୍ଦନ କାଠ ଗାଡ଼ିଟାକୁ ସିଜ୍ କଲୁ କାହିଁକି? ଆଇ କହ, ଆଇ ଶୁଣ, ଯେତେ ଶୀଘ୍ର ପାରୁ ସେ ଚନ୍ଦନ କାଠ ଗାଡ଼ିର କାଗଜପତ୍ର ପୋଡ଼ି ଜାଳି ଛାରଖାର କରିଦେ, ନଚେତ୍ ମୋ ନାଁ ଜହର ଜଗଦେବ। ସବୁ ଜାଗାରେ ସବୁ କାମ ଅତି ସହଜ ଭାବରେ କରେ। ମୋ ପାଖରେ ଯିଏ ନା କହେ ସେଠି ପୂର୍ଣ୍ଣଚ୍ଛେଦ ପଡ଼େ ନା, ଶେଷ ହୁଏ ନା, ବରଂ ସେଠି କାମଟା ଆରମ୍ଭ କରେ। କରିବ ନା?
ନାଇଁ,
ଯା ତେବେ ଶୁଣ, ଆସନ୍ତାକାଲି ଖବରକାଗଜରେ ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷରେ ବାହାରିବ, ଓଡ଼ିଶାର ସୁନାମଧନ୍ୟ ପୋଲିସ ସୁପରିଟେଣ୍ଡେଣ୍ଟ ଆତତାୟୀଙ୍କ ଗୋଡ଼ରେ ନିହ, ଆଉ ତମର ସେ ପାର୍ଥିବ ଶରୀର ଉପରେ ପୁଷ୍ପଗୁଚ୍ଛ ଦେଇ 2 ମିନିଟ ଖାଲି ନୀରବ ପ୍ରାର୍ଥନା, ନୀରବ ପ୍ରାର୍ଥନା। ଆସୁଛି ଇନ୍ସପେକ୍ଟର, ଆଉ ଗଲାବେଳେ କହିଦେଇ ଯାଉଛି, ଏ ଜହର ଜଗଦେବ ସବୁ ଜାଗାରେ ସବୁ କାମ ଅତି ସହଜ ଭାବରେ କରେ, ନା ଶୁଣିବାକୁ ସେ ପସନ୍ଦ କରେ ନା। ଦାଉଦ ଇବ୍ରାହିମ, ଛୋଟା ସକିଲ, ଏସିଆ ମହାଦେଶର ବଡ଼ ବଡ଼ ଡନ୍, ସେମାନଙ୍କ କ୍ଲବର ମେମ୍ବର ହଉଛି ଜହର ଜଗଦେବ। ଆପଣଙ୍କୁ ଗୋଟେ ସେକେଣ୍ଡ ମଧ୍ୟରେ ସ୍ମାଶ କରିଦେବେ, ସ୍ମାଶ। ରହୁଛି
ସତରେ ଗୋଟିଏ କଳାକାରର ହୃଦୟ ସତରେ ମହାନ। ଜଣେ ଭଲ କଳାକାର ସିଏ। ଭଗବାନ ତାଙ୍କୁ ସତରେ ସତରେ ତାଙ୍କ ଦେହରେ କଳା ଦେଇଛନ୍ତି ଭଗବାନ। ବହୁତ ବଢ଼ିଆ ଲାଗିଲା। ମୁଁ ତାଙ୍କ ଏଇ ଡାଇଲଗ, ତାଙ୍କ ଅଭିନୟ, ତାଙ୍କ ଅଭିନୟ କରିବାର ଆଗ୍ରହ, ଶ୍ରଦ୍ଧା, ମୁଁ ଏଇଟାକୁ ଦେଖୁଛି। ବହୁତ ବଢ଼ିଆ।
ମୁଁ ଭାବୁଛି ସୁଧାଂଶୁ ସାର୍ ଏକମତ ହେବେ ଯେ ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ବଢ଼ିଆ ମିଳିଲା। ଆଉ ଅତି ସୁନ୍ଦର ଆପଣଙ୍କର ଅଭିନୟ ଥିଲା, ବହୁ ଉଚ୍ଚ କୋଟିର। ଆଉ ମୋତେ ଦେଖାଗଲାଣି ଆଗାମୀ କିଛି ଦିନ ଭିତରେ ଆପଣ ଆମ କ୍ଷେତ୍ରରେ ମାଡ଼ି ଆସିବେ। ଆପଣଙ୍କୁ ସେଇ ଯେଉଁ କ'ଣ ଲେବର କଣ୍ଟ୍ରାକ୍ଟିଂ ଏଗୁଡ଼ା ସବୁ ଆଉ କାହାକୁ ଦାୟିତ୍ୱ ଦେଇକି ଆସିବାକୁ ପଡ଼ିବ ଜଣାପଡ଼ିଲାଣି। ଚାଲନ୍ତୁ, ଯଦି ମୋତେ କହିବେ ତାହେଲେ ତୃତୀୟ ପ୍ରଶ୍ନ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦେବେ, ଯେଉଁ ଆଧ୍ୟାତ୍ମିକ ବହି ସାମ୍ନାରେ ଅଛି ସେ ବହି ଆପଣ ଏଇଠୁ ନିହାତି ନେଇକି ଯିବେ। ଯଦି ଆପଣ ପ୍ରସ୍ତୁତ ଅଛନ୍ତି ମୋତେ କୁହନ୍ତୁ, ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା ସାର୍, ପ୍ରସ୍ତୁତ।
ବହୁତ ବଢ଼ିଆ। ଇଏ ଆଧ୍ୟାତ୍ମିକ ବହି ପାଇବାର ଇଏ ପ୍ରଶ୍ନ ହେଉଛି, ପୁରାଣ ମତରେ ରାଜା ଶ୍ରୀବତ୍ସଙ୍କ ସ୍ତ୍ରୀଙ୍କ ନାମ କ'ଣ? ଅପସନ୍ ହେଉଛି ଶାନ୍ତା, କାନ୍ତା, ଚିନ୍ତା, ମୁକ୍ତା। ଆପଣଙ୍କ ସମୟ ଆରମ୍ଭ ହେଲା।
ମୁକ୍ତା,
ଆପଣ କହିଲେ ମୁକ୍ତା। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ପୁରାଣ ମତ ଆଜ୍ଞା,
କାନ୍ତା, କାନ୍ତା।
ଆପଣ କହିଲେ କାନ୍ତା। ଯଦି କହିବେ ସାର୍ ସମୟ ସରି ଆସୁଛି।
ଠିକ ଅଛି।
କାନ୍ତାରେ ଗଣ୍ଠି ପଡ଼ିଲା।
ପ୍ରଥମେ ମୁକ୍ତା ବି କହୁଥିଲେ, ତାପରେ ହଠାତ୍ ବଦଳେଇଲେ ଶେଷ ମୁହୂର୍ତ୍ତରେ କାନ୍ତା। ଯଦି ଠିକ୍, ଇଏ ଆଧ୍ୟାତ୍ମିକ ବହି ଯାହା ଆପଣ ଏଠି ଦେଖୁଛନ୍ତି ସାମ୍ନାରେ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଶ୍ନ ପ୍ରଦୀପ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରଦୀପ ସାର୍?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
ଠିକ୍ ଅଛି, ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଗ ଦେଖିନେବା। ଯେହେତୁ ଆପଣ କହିଲେ କାନ୍ତା, କାନ୍ତା ହେଉଛି ସୁଧାଂଶୁ ସାର୍।
ଦ୍ୱନ୍ଦ୍ୱରେ ଅଛି, ମୁଁ କ୍ଲିଅର ନୁହେଁ।
ଯେହେତୁ ଆପଣ କହିଲେ କାନ୍ତା, ସୁଧାଂଶୁ ସାର୍, କାନ୍ତା ହେଉଛି ଆମେ ନିୟମରେ ବନ୍ଧା ଭୁଲ ଉତ୍ତର।
ଭୁଲ ହେଇଥିବ।
ଚାଲନ୍ତୁ, ଏ ପ୍ରଶ୍ନ ବର୍ତ୍ତମାନ ପ୍ରଦୀପ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁରାଣ ମତରେ ରାଜା ଶ୍ରୀବତ୍ସଙ୍କ ସ୍ତ୍ରୀଙ୍କ ନାମ କ'ଣ? ତିନୋଟି ଅପସନ୍ ରହିଗଲା, ଶାନ୍ତା, ଚିନ୍ତା, ମୁକ୍ତା। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ଶାନ୍ତା।
ଆପଣ କହିଲେ ଶାନ୍ତା।
ଶାନ୍ତା।
ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଭଟକୃଷ୍ଣ ସାର୍, କ'ଣ ଲାଗୁଛି ଭଟକୃଷ୍ଣ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ହଉ, ଯେହେତୁ ଆପଣ କହିଲେ ଶାନ୍ତା, ପ୍ରଦୀପ ସାର୍, ଶାନ୍ତା ହେଉଛି
ଭୁଲ ହେଇଥିବ।
ଭୁଲ ଉତ୍ତର।
ଆଜ୍ଞା।
ବର୍ତ୍ତମାନ ଏ ପ୍ରଶ୍ନ ଭଟକୃଷ୍ଣ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁରାଣ ମତରେ ରାଜା ଶ୍ରୀବତ୍ସଙ୍କ ସ୍ତ୍ରୀଙ୍କ ନାମ କ'ଣ? ଦୁଇଟି ଅପସନ୍ ରହିଗଲା, ଚିନ୍ତା ଆଉ ମୁକ୍ତା। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ମୁକ୍ତା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ପହଞ୍ଚିବେ। ଯଦି ଭୁଲ, ସମସ୍ତଙ୍କର ଗୋଟେ ଗୋଟେ ଭୁଲ ହେଇଯିବ। ଆଉ ଇଏ ଆର ପ୍ରଶ୍ନ ମୁଁ ପ୍ରଦୀପ ସାର୍ଙ୍କଠୁ ଆରମ୍ଭ କରିବି। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯେହେତୁ ପାଞ୍ଚଟି ପ୍ରଶ୍ନ ଭିତରେ ରହିଛି, ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଲେ କ୍ଷମା ଅଛି, କିନ୍ତୁ ଯାହାକୁ ପ୍ରଥମ ପ୍ରଶ୍ନ ଆମେ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ତାଙ୍କୁ ତା ପର ପ୍ରଶ୍ନ ଆମେ ପଚାରିବୁ, କିନ୍ତୁ ଗୋଟିଏ ଗୋଟିଏ ଭୁଲ ସମସ୍ତଙ୍କର ହେଇଯିବ। ଆପଣ କହିଲେ ମୁକ୍ତା, ଯଦି କହିଥାନ୍ତେ ଚିନ୍ତା, ଭଟକୃଷ୍ଣ ସାର୍ ସଠିକ ଉତ୍ତର ହେଇଥାନ୍ତା ଯଦି କହିଥାନ୍ତେ ଚିନ୍ତା। ମୁକ୍ତା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ମୁଁ ବର୍ତ୍ତମାନ ମହାଗୁରୁଙ୍କୁ ଅନୁରୋଧ କରିବି ଆମ ସମସ୍ତଙ୍କୁ ଟିକେ କହିଦେବେ, ତାପରେ ପ୍ରଦୀପ ସାର୍ ଆପଣଙ୍କଠୁ ଆରମ୍ଭ ହେବ ତା ପରବର୍ତ୍ତୀ ପ୍ରଶ୍ନ।
ବହୁତ ପୁରାଣ ପଢ଼ିଛନ୍ତି ଆପଣ, ଜ୍ଞାନ ବି ଭଲ, ମୁଁ ଜାଣେ ଯେତିକି। ଚିନ୍ତା ଶ୍ରୀବତ୍ସ କଥା ଶୁଣିନାହାନ୍ତି?
ସ୍ମରଣ ହେଲାନି।
ଶୁଣିଛନ୍ତି ନା ଶୁଣିନାହାନ୍ତି?
ଶୁଣିଛି।
ଚିନ୍ତା ଶ୍ରୀବତ୍ସ କଥା ମନେ ପଡ଼ିଲା?
ଆଜ୍ଞା, ମନେ ପଡ଼ିଗଲା ଏବେ ଚିନ୍ତା ଶ୍ରୀବତ୍ସ। ଆଜ୍ଞା, ଦିଟାଙ୍କ ୱାର୍ଡ଼ ଲଗେଇ କହିଲାଠୁ ମନେ ପଡ଼ିଗଲା।
ହଁ, ଚିନ୍ତା ଶ୍ରୀବତ୍ସ।
ଆଜ୍ଞା,
ଶ୍ରୀବତ୍ସ ହଉଛନ୍ତି ରାଜା। ଏ ଶ୍ରୀବତ୍ସ ରାଜାଙ୍କ ପାଖରେ ଶନି ଲକ୍ଷ୍ମୀ ଆସିକି ପହଞ୍ଚିଲେ ବଡ଼ କିଏ ଜାଣିବା ପାଇଁ। ମା ଲକ୍ଷ୍ମୀକୁ ବଡ଼ କଲେ। ଶନି କ୍ରୋଧାନ୍ୱିତ ହେଇକି ୟାଙ୍କ ପ୍ରତି ପ୍ରତିହିଂସା ପରାୟଣ ହେଲେ ଶନି, ଫଳରେ ରାଜ୍ୟ ତ୍ୟାଗ କରିବା ମାନେ ଜଙ୍ଗଲକୁ ଗଲେ। ମନେ ପଡୁନି ଏସବୁ କଥା?
ସବୁ ମନେ ପଡ଼ିଗଲା।
ଇଏ ହେଲେ ଚିନ୍ତା ଶ୍ରୀବତ୍ସ। ଯୋଉ ଚିନ୍ତା ଶ୍ରୀବତ୍ସ ମାନେ ଏଡ଼େ ବଡ଼ ଭକ୍ତ ଶ୍ରୀବତ୍ସ ରାଜା, ଚିନ୍ତା ସହିତ ଚିନ୍ତାଙ୍କୁ ପରିତ୍ୟାଗ କରିଦିଆଗଲା। ଶନି ତାଙ୍କ ଦୁଇ ଜଣଙ୍କ ଭିତରେ ବିଚ୍ଛେଦ ତିଆରି କରିଦେଲେ, କିନ୍ତୁ ଧର୍ମରେ ଥିଲେ ବୋଲି, ଆମ ସେ ଭାଇ କହୁନଥିଲେ, ସତ୍ୟରେ ଥିଲେ, ନ୍ୟାୟରେ ଥିଲେ ବୋଲି ପୁଣି ଶ୍ରୀବତ୍ସଙ୍କର ଜୟ ହେଇଥିଲା ଏବଂ ଚିନ୍ତା ଶ୍ରୀବତ୍ସ ପୁଣି ଏକାକାର ହେଇଥିଲେ। ଏ ହେଉଛି ପୁରାଣର କଥା, ଶାସ୍ତ୍ରର କଥା। ଏବଂ ଆଉ ଗୋଟେ କଥା, ଓଡ଼ିଶାର ପାଲାକାରମାନେ ଚିନ୍ତା ଶ୍ରୀବତ୍ସ କାବ୍ୟ ମଧ୍ୟ କରନ୍ତି। ଓଡ଼ିଶାର ପାଲାକାରମାନେ, ଏଟା ସୁନ୍ଦର କାବ୍ୟ ଗୋଟେ, ଯେଉଁ ପାଲାକାରକୁ ଫୁଟେଇ ପାରନ୍ତି। ମୁଁ ଜାଣିଛି, ସେତେବେଳେ ମୁଁ ପାଲା ଦେଖେ, ଗାୟକ ବାଣୀକଣ୍ଠ ମରିଗଲେଣି, ଗାୟକ ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ର, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବସି ପାଲା ଦେଖେ ସେତେବେଳେ। ଗାୟକ ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ରଙ୍କର ବଢ଼ିଆ ବିଷୟ ହେଉଛି ଚିନ୍ତା ଶ୍ରୀବତ୍ସ, ବଢ଼ିଆ ଲାଗେ। ହରିନାଥ, ଗାୟକ ରତ୍ନ ହରିନାଥ ବଢ଼ିଆ କରନ୍ତି ସେତେବେଳେ ଚିନ୍ତା ଶ୍ରୀବତ୍ସ। ଆଉ ଅଗଣିତ ପାଲାକାର ଭାଇମାନେ ଚିନ୍ତା ଶ୍ରୀବତ୍ସ କାବ୍ୟ ମଧ୍ୟ କରନ୍ତି। ଶ୍ରୀବତ୍ସଙ୍କ ସ୍ତ୍ରୀ ନା ଚିନ୍ତା, ବହୁତ ଦୁଃଖ ସହିବା ପରେ ପୁଣି ଚିନ୍ତା ଶ୍ରୀବତ୍ସ ସ୍ୱାମୀ ସ୍ତ୍ରୀ ଏକାଠି ହେଇଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ଭାବୁଛି ସ୍ପଷ୍ଟ ଭାବରେ ଆପଣ ଆମ ସମସ୍ତଙ୍କୁ ବୁଝେଇ ଦେଲେ, କିନ୍ତୁ ଏବେ ସୁଯୋଗଟା ପ୍ରଦୀପ ସାର୍ ଆପଣଙ୍କ ପାଖକୁ ଚାଲି ଯାଉଛି। ଆପଣଙ୍କ ପାଇଁ ଏ ପ୍ରଥମ ଥାକର ପ୍ରଶ୍ନ ହେଇଯିବ। ଯଦି ମୋତେ କହିବେ ତାହେଲେ ଏ ପ୍ରଶ୍ନ ନେଇକି ଆସିବେ।
ହଁ, ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ଆପଣଙ୍କ ପାଇଁ ପ୍ରଥମ ଥାକର ପ୍ରଶ୍ନ ସାର୍, ମନ ଦେଇକି ଶୁଣିବେ।
ଆଜ୍ଞା।
ଗଣେଶ, ବିଷ୍ଣୁ, ଶିବ, ଦୁର୍ଗାଙ୍କ ସହିତ ଆଉ କିଏ ପଞ୍ଚଦେବ ନାମରେ ବିଧିତ? ଅପସନ୍ ହେଉଛି ସୂର୍ଯ୍ୟ, ଚନ୍ଦ୍ର, ବ୍ରହ୍ମା, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ସୂର୍ଯ୍ୟ।
ଆପଣ କହିଲେ ସୂର୍ଯ୍ୟ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରେ।
ନାଇଁ, ପକେଇ ଦିଅନ୍ତୁ ସୂର୍ଯ୍ୟ।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି। ଚାଲନ୍ତୁ, ମତେ ଲାଗୁଛି ବହୁତ ଆତ୍ମବିଶ୍ୱାସରେ ଆପଣ ଏ ଉତ୍ତର ଦେଇଛନ୍ତି। ଆପଣ କହିଲେ ସୂର୍ଯ୍ୟ, ଇଏ ସଠିକ ଉତ୍ତର କି ନାହିଁ ମୁଁ ଜାଣିନାହିଁ। ଭଟକୃଷ୍ଣ ସାର୍, କ'ଣ ଲାଗୁଛି?
ସାର୍, ରାଇଟ୍ ଆନ୍ସର ଅଛି।
ରାଇଟ୍ ଆନ୍ସର ଅଛି।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏହି ଶ୍ଲୋକରେ ଅଛି ସୂର୍ଯ୍ୟ।
ଚାଲନ୍ତୁ ସାର୍, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ।
ଧନ୍ୟବାଦ।
ଆଉ ସୁଯୋଗ ବି ଆପଣଙ୍କ ପାଖକୁ ଆସିଲା। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
କ'ଣ କହିଲ ଭାଇ? ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏ 5 ଜଣ ଦେବତା ଆସିଲେ। ଆମେ ତା ତଳକୁ ଏଠି କ'ଣ ଅଛି? ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଗୋଟେ ଯଥା ନଥିଲେ ତଥା କୁଆଡ଼ୁ ଆସିବ? ଗୋଟେ ଯଥା ଅଛି, ତାହେଲେ ସେ ଯଥାଟା କ'ଣ? ତା ଉପରକୁ ଆଉ ଗୋଟେ ଧାଡ଼ି ଶ୍ଲୋକ ମୁଁ କହୁଛି କ'ଣ ନା, ଜ୍ଞାନ ସତ୍ୟ ସଂଯମୀନ ଜ୍ୟୋତି ଦୀପ୍ତିର୍ମୟୀର୍ଯଥା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଅର୍ଥ ଜ୍ଞାନ, ଜ୍ଞାନ ସତ୍ୟ ସଂଯମିନ ଜ୍ୟୋତି ଦୀପ୍ତିର୍ମୟୀର୍ ଯଥା। ଜ୍ଞାନ, ଜ୍ଞାନ ମାନେ ଗଣେଶ ଆସିଲେ। ପାଞ୍ଚ ଦେବଙ୍କର ଠିକ ଜିନିଷଟା କ'ଣ ସେଇଟା ଆସିବ ଉପରେ। ଜ୍ଞାନ ଗଣେଶ, ତାପରେ ସତ୍ୟ। ସତ୍ୟ କିଏ? ନାରାୟଣ। ସତ୍ୟ ମାନେ ନାରାୟଣ, ସତ୍ୟ ନାରାୟଣ କହନ୍ତି। ଜ୍ଞାନ ସତ୍ୟ ସଂଯମୀନ, ସଂଯମୀ ପୁରୁଷ କିଏ? ଶିବ। ଜ୍ଞାନ ସତ୍ୟ ସଂଯମୀନ ଜ୍ୟୋତି ସୂର୍ଯ୍ୟ, ଦୀପ୍ତିମୟୀର ଯଥା, ଦୀପ୍ତିମୟୀ କିଏ? ମା ଦୁର୍ଗା। ଜ୍ଞାନ ସତ୍ୟ ସଂଯମୀନ ଜ୍ୟୋତି ଦୀପ୍ତିମୟୀର ଯଥା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ବର୍ତ୍ତମାନ ସୁଯୋଗ ପ୍ରଦୀପ ସାର୍ଙ୍କ ପାଖରେ ରହିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କାହାକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ ଗଧ ପାଦ ଧରିଥିଲେ? ଅପସନ୍ ହେଉଛି ଜରାସନ୍ଧ, କଂସ, କାଳଯବନ, ନିଶୁମ୍ଭ। ଆପଣଙ୍କ ସମୟ ଆରମ୍ଭ ହେଲା।
କଂସ, କଂସ।
ଆଚ୍ଛା, ଆପଣ କହିଲେ କଂସ।
କଂସ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
କଂସ, ଗଣ୍ଠି ପକେଇ ଦେବୁ।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଭଟକୃଷ୍ଣ ସାର୍ଙ୍କ ପାଖକୁ ଚାଲିଯିବ। ତା ସହିତ ଇଏ ଆପଣଙ୍କର ଦ୍ୱିତୀୟ ଭୁଲ ହେଇଯିବ ଯଦି ଭୁଲ, ଆଉ ଯଦି ଠିକ୍ ତ ବଢ଼ିଆ। ଆଉ ଆପଣ କହିଲେ କଂସ। କାହାକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ ଗଧପାଦ ଧରିଥିଲେ? ଆପଣ କହିଲେ କଂସ। କଂସ ହେଉଛି ପ୍ରଦୀପ ସାର୍
ଯାହା କହିବେ।
ଭୁଲ ଉତ୍ତର। ବଟକୃଷ୍ଣ ସାର୍, ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି, ମନ ଦେଇକି ଶୁଣିବେ। କାହାକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ ଗଧପାଦ ଧରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଜରାସନ୍ଧ, କାଳଯବନ, ନିଶୁମ୍ଭ।
ଜରାସନ୍ଧ।
କେଡ଼େ ଜୋରରେ କହିଲେ, ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ, ଆଉ ଭୁଲ ହେଇଗଲେ ତ ସବୁ ଭୁଲ ହେଇଯିବ। ଏବେ ଅଙ୍କ ସବୁ ଭୁଲ ହେଇଯିବ ଯଦି ଭୁଲ ହେଇଗଲା, ଯୋଉ ସ୍ଥିତିରେ ଆମେ ଅଛୁ। ଆପଣ କହିଲେ ଜରାସନ୍ଧ। ଜରାସନ୍ଧରେ ଗଣ୍ଠି ପଡ଼ିଛି। ବଟକୃଷ୍ଣ ସାର୍, ଜରାସନ୍ଧ ହେଉଛି। ସୁଧାଂଶୁ ସାର୍, କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି?
କନଫ୍ୟୁଜ୍ ଅଛି, କାରଣ ମୁଁ ବି ଦୁଇଟା ନାଁରେ ମୋର ଅଛି, ହେଇପାରେ, କିନ୍ତୁ ମୁଁ ଟିକେ କନଫ୍ୟୁଜ୍।
ହଉ, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଜରାସନ୍ଧ, ଜରାସନ୍ଧ ହେଉଛି ବଟକୃଷ୍ଣ, ଆପଣ ବି କ'ଣ ଭାବିଲେଣି ବର୍ତ୍ତମାନ?
ନା, ରାଇଟ୍ ଆନ୍ସର।
ରାଇଟ୍ ଆନ୍ସର ନାଇଁ ସାର୍।
ଜରାସନ୍ଧକୁ ମାରିବା ପାଇଁ ଶ୍ରୀକୃଷ୍ଣ ଗଦପାଦ ଧରିଥିଲେ।
ଚାଲନ୍ତୁ, ଆପଣ ତ ପୁରା ଚେଷ୍ଟା କରିଛନ୍ତି ଆମକୁ ବୁଝେଇବା ପାଇଁ। ଆପଣ କହିଲେ ଜରାସନ୍ଧ, ଜରାସନ୍ଧ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ଥାକ ଆପଣ ବି ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ। ଆଉ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ।
ଜରାସନ୍ଧର ଯୋଡ଼ିଏ ଝିଅ ଥିଲେ, ଜଣଙ୍କ ନାଁ ହେତି, ଜଣଙ୍କ ନାଁ ପ୍ରହେତି।
ରହିତ।
ଏ ଯୋଡ଼ିଏ ଝିଅକୁ କଂସ ବିବାହ କରିଥିଲା। ଫଳରେ କଂସ ହେଉଛି ଜରାସନ୍ଧର ଜ୍ୱାଇଁ।
ତେଣୁକରି କଂସ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଜରାସନ୍ଧ 18 ଥର ଧାଡ଼ି ଦେଲା। 18 ଥର ଏ ଧାଡ଼ି ଦେବା ପରେ ଶେଷ ଥର ପୁଣି ବ୍ରାହ୍ମଣମାନଙ୍କୁ ବସେଇକି ଯଜ୍ଞ କରିକି ଆସିଲା। କୃଷ୍ଣ ଚିନ୍ତା କଲେ ମୋ ହାତରେ ତ ମରିବନି, ସେ ପଳେଇଲେ, ଦୌଡ଼ିକି ପଳେଇଲେ। ଯଦି ପଳେଇଲେ ତା ପଛେ ପଛେ ଗୋଡ଼େଇଲା। କିଏ ଗୋଡ଼େଇଲା ନା କାଳଯବନ ଗୋଡ଼େଇଥିଲା। ଇଏ ଜରାସନ୍ଧର ସେନାପତି କାଳଯବନ ଗୋଡ଼େଇଥିଲା। ଛାଡ଼ିଦିଅ, ସିଏ ଅଲଗା କଥା। ଯାହା ହଉ ନା କାହିଁକି, ଶେଷରେ ଜରାସନ୍ଧଙ୍କୁ ଭୀମ ମାରିଲା, ଦି ଫାଳ କରିକି ଚିରିକି ଅଲଗା ଅଲଗା ଫୋପାଡ଼ିଲା। ନହେଲେ ପୁଣି ଯୋଡ଼ି ହେଇଥାନ୍ତା। ମୋ ଭାଇ କହୁନଥିଲେ ପୁଣି ଯୋଡ଼ି ହେଲା। ତେଣୁ ଅଲଗା ଅଲଗା କରିକି ଫୋପାଡ଼ିଲା। ଫୋପାଡ଼ିବା ପରେ ଆଉ ସେ ଜୋରା କାହିଁକି ଯୋଡ଼ି ହେଲାନି? ମୂଳ କଥା ହେଲା ଜରା ନାମକ ରାକ୍ଷସୀ, ତାରି ନାମ ଅନୁସାରେ ଆର ନାମ ହେଇଥିଲା ଜରାସନ୍ଧ। ଜରା ନାମକ ରାକ୍ଷସୀ ଥିଲା, ସେ ଯାହା ହଉନା କାହିଁକି ଦି ଫାଳ ଫଳ ହେଲା, ଦି ରାଣୀ ଖାଇଲେ, ଫାଳେ ଫାଳେ ଛୁଆ ଜନ୍ମ କଲେ। ଇଏ ଦି ଫାଳକୁ ନେଇକି ଫୋପାଡ଼ି ଦିଆଗଲା। ଜରା ନାମକ ରାକ୍ଷସୀ ଆକୁ ଏକାଠି କଲା। ଇଏ ମରିବେ କେମିତି ନା ଦି ଫାଳେ ହେଇକି ଯଦି ଅଲଗା ଅଲଗା ପଡ଼ିବେ ମରିବେ, ନହେଲେ ମରିବେନି। ଇଏ ଜରାସନ୍ଧ ବୀର ଥିଲା, ଭୀମ ତାକୁ ଶେଷରେ ମାରିଥିଲା। ଇଏ ହେଉଛି ମହାଭାରତର କଥା ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆପଣ ସମସ୍ତଙ୍କୁ ବୁଝେଇଲେ, ବହୁତ ଭଲ ଲାଗିଲା। ଆଉ ଏଇଠି ବଟକୃଷ୍ଣ ସାର୍ ଅତି ସୁନ୍ଦର ଭାବରେ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ ଅନୁମତି ଦେବେ, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ସ୍ଥାନରେ ରାମଙ୍କ ରୂପ ଦେଖି ଋଷିମାନେ ନାରୀ ବେଶ ଧାରଣ କରିଥିଲେ? ଅପସନ୍ ହେଉଛି ନନ୍ଦନବନ, ଦଣ୍ଡକାରଣ୍ୟ, ନୈମିଷାରଣ୍ୟ, ଭରଦ୍ୱାଜ ଆଶ୍ରମ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦଣ୍ଡକାରଣ୍ୟ।
ଆପଣ କହିଲେ ଦଣ୍ଡକାରଣ୍ୟ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ଗଣ୍ଠି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସାର୍, ଯେହେତୁ ଆପଣ କହିଲେ ଦଣ୍ଡକାରଣ୍ୟ, ଦଣ୍ଡକାରଣ୍ୟରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସୁଧାଂଶୁ ସାର୍ଙ୍କ ପାଖକୁ, କିନ୍ତୁ ଇଏ ଆପଣଙ୍କର ଦୁଇଟି ଭୁଲ ହେଇଯାଇପାରେ। ଦଣ୍ଡକାରଣ୍ୟ ହେଉଛି ବଟକୃଷ୍ଣ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସଂସ୍କୃତ ରାମାୟଣ ବାଲ୍ମୀକି ଯୋଉଟା ମୂଳ ଲେଖା, ଗୋଟା ଶ୍ଲୋକ ମନେ ପଡୁଛି। ପୁରାର ମହର୍ଷି ସର୍ବେ ଦଣ୍ଡକାରଣ୍ୟବାସିନା ଦୃଷ୍ଟ୍ୱା ରାମ ହରି ତତ୍ର ଭୋକ୍ତୁମୈଚ୍ଛାନ ସବିଗ୍ରହ ତେ ସର୍ବେ ସ୍ତ୍ରୀତ୍ୱଙ୍ଗମାପର୍ଣ୍ଣାଃ ସମଦ୍ଭୁତାଶ୍ଚ ଗୋକୁଳେ ହରି ସମ୍ପ୍ରାପ୍ୟ କାମେନ ତତୋ ମୁକ୍ତି ଭବାର୍ଣ୍ଣବଃ। ଅର୍ଥ ତାକୁ ଏ ଶ୍ଲୋକର ଓଡ଼ିଆ ଅନୁବାଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ। କହିବି ପଦୁଟେ?
ଆଜ୍ଞା, କହୁନାହାନ୍ତି।
ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ବିଦେହ କୋଟି ଏକ ଦେହ ବହି ବୋଲନ୍ତା ଇଏ ଲକ୍ଷ୍ୟ କିଛି ନୋହି ବନଜ ଶ୍ୟାମ କାହିଁ ଏ ଥିଲା ବନଜ ଆଉ ବରିଲା ଏ ରାମା କି ତପ କଲା ବନଜ ଶ୍ୟାମ କାହିଁ ଏ ଥିଲା। ମାନେ କ'ଣ ହେଇଛି କହିଲ, ଋଷିମୁନି ମାନେ ରାମଙ୍କ ରୂପ ଦେଖିକି ଏତେ ମୁଗ୍ଧ ହେଇଗଲେ, କହିଲେ ସୀତାଙ୍କୁ ଦେଖିକି ସେମାନେ ଈର୍ଷା କରିବାକୁ ଲାଗିଲେ। କହିଲେ ଇଏ କ'ଣ ତପସ୍ୟା କରିଥିଲା, ଏଭଳିଆ ସୁନ୍ଦରିଆ ସ୍ୱାମୀଟେ ପାଇଲା, ଆମେ ଗୋଟେ ନାରୀ ହେଇଯାଆନ୍ତୁ, ଆମେ ଏଭଳିଆ ପୁରୁଷକୁ ସ୍ୱାମୀ ହିସାବରେ ପାଆନ୍ତୁ। ସେଠୁ କ'ଣ କଲେ, ବେଣିଏ ଭାବି ଜଟା ଲମ୍ବାଇ ବେଣିଏ, କହିଲେ ଆମେ ନାରୀ ହବା। ବୁଢ଼ା ବୁଢ଼ା ବୃଦ୍ଧ ବାବାଜୀ ମାନେ ସେମାନେ କହୁଛନ୍ତି ଆମେ ନାରୀ ହବା। ତ ଯୋଉ ଜଟା ଗୁଡ଼ା ଥିଲା, ଜଟା ଗୁଡ଼ା ଖୋଲିଦେଲେ, କହିଲେ ଇଏ ହେଲା ଆମ ବେଣୀ। ସେ ବିବିଧ କୁସୁମ ମଣ୍ଡିଲେ ନେଇ ବେଣୀ, ଜଟାଟାକୁ ଖୋଲିଦେଲେ, ତା ଦେହରେ ଫୁଲ ସବୁ ଗୁନ୍ଥି ଦେଲେ। ମା ମାନେ ସବୁ ବେଣୀରେ ଫୁଲ ଲଗାନ୍ତି। ଆଉ କ'ଣ କଲେ ନା ବହିବା ତୁମ୍ବି କୂରରେ ରଖି ବକ୍ଷରୁହ ହେଲା ଏ ଭାବେ ସୁଖୀ। ଯୋଉ ଲାଉ ତୁମ୍ବାରେ ରଖନ୍ତି ପାଣି ବାବାଜୀ ମାନେ, ଏମାନେ ସେ ତୁମ୍ବାକୁ ନିଜ ବକ୍ଷୋଜ କଲେ। କହିଲେ ଇଏ ହେଲା ନାରୀର ବକ୍ଷୋଜ। ନିଜକୁ ନାରୀ ବେଶ କରି ଯାଇକି ରାମଙ୍କ ପାଖରେ ପହଞ୍ଚିଲେ। ରାମ ଦେଖି ମନେ ମନେ ହସିଲେ, କହିଲେ ଦେଖ ମତେ ପାଇବାର କି ପ୍ରବଳ ଆଗ୍ରହ ଏମାନଙ୍କର। ଏଇଠି କହିଲେ ଭଗବାନ ରାମ, କହିଲେ ହେ ସନ୍ଥମାନେ, ହେ ସାଧୁମାନେ, ହେ ଋଷିମୁନିମାନେ, ତମେ ମୋତେ ଯୋଉ ଏ ଜନ୍ମରେ ପାଇବାକୁ ଆଶା ରଖିଛ, ଏ ଜନ୍ମରେ ତମେ ହବନି। କୋଉ ଜନ୍ମରେ ହବ? ଆଉ ଗୋଟେ ପଦ, ବୈଦେହୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନା ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ କେଳି, ଇଏ ବଲ୍ଲଭୀ ଏକାଏ ଦେହେ ମୈଥିଳୀ ବହିବୁ, ଗୋପୀନାଥ ନାମକୁ ବହିବୁ, ବୋଲେ ଉପେନ୍ଦ୍ର ବୋଧି ଗଲେ। ଅର୍ଥ, ଦ୍ୱାପର ଯୁଗରେ ତମେ ମୋ ବଲ୍ଲଭୀ ହବ, ଏ ଜନ୍ମରେ କେବଳ ସୀତା ହେଉଛି ମୋ ବଲ୍ଲଭୀ, ଆଉ କେହି ନୁହଁ। ମୁଁ ତମର, ତମେ ହବ ଗୋପୀ, ମୁଁ ହେବି ତମମାନଙ୍କର ନାଥ। ସେଇଠି ହବ ରାସକେଳି ହବ ବୃନ୍ଦାବନରେ। ଏଇ ଋଷିମୁନି ମାନେ ବୃନ୍ଦାବନରେ ଗୋପୀ ହେଇକି ଜନ୍ମ ହେଇଥିଲେ ଏବଂ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ସେଇଠି ସେମାନେ ପାଇଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ବଟକୃଷ୍ଣ ସାର୍, ଆପଣ ସେଇଠି କ'ଣ ସବୁ ଥୋଇଛନ୍ତି ମୁଁ ଟିକେ ଦେଖୁଛି, ମାନେ ବହୁତ ସମୟରୁ ମୁଁ ଦେଖୁଛି ସେଇଠି କ'ଣ ସବୁ ଥୁଆ ହେଇଛି।
ଆଜ୍ଞା, ମୁଁ ପେଶାରେ ଶିକ୍ଷକ, କିନ୍ତୁ ନିଶାରେ ମୁଁ ସଙ୍ଗୀତକୁ ଭଲ ପାଏ, ଭଜନ ଗାଏ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ରଚନାରୁ ମୁଁ ଗୋଟିଏ ଭଜନ ଗାଇବି। ନବ ଜଳଧର ତନୁ ମୂରତି ବହନ, ଲଳିତ ତ୍ରିଭଙ୍ଗ ଠାଣି ହରେ ଜନ ମନ, ନୀଳ ଚନ୍ଦ୍ରମାରେ ମୋ ନୀଳ ଚନ୍ଦ୍ରମାରେ, ଘଣ୍ଟି ଘାଗୁଡ଼ି ବଜାଇ ଗୋଗଷ୍ଠକୁ ଯାଉ, ତମାଳ ମୂଳରେ କେତେ ରଙ୍ଗେ ନାଚୁଥାଉ, ନୀଳ ଚନ୍ଦ୍ରମାରେ।
ବାह, ଅତି ସୁନ୍ଦର ପରିବେଶଟା।
ଖାଲି ସେତିକି ନୁହଁ ଭାଇ, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କରମଳା ଚନ୍ଦ୍ରମା, କରମଳା ଚନ୍ଦ୍ରମା ଅଭିରାମ ପରମହଂସ, ମାନେ ଏତେ ଲୋକମାନଙ୍କର ଆଖି ସିଏ ଏତେ ଖୋଲି ଦେଇଛନ୍ତି ଅଭିରାମ ଠାକୁର। ହଁ, ତାଙ୍କ ଲେଖା ହେଉଛି ସବୁ ଜୀବନ୍ତ ଲେଖା, ଜୀବନ୍ତ ଲେଖା। ଅଭିରାମ ପରମହଂସଙ୍କର ଯୋଉ ଲେଖା ଆପଣ ଗାଇବେ, ଅତି ମାନେ ଏତେ ତତ୍ତ୍ୱ ତା ଭିତରେ। କଳି ଭାଗବତ ଦେଖନ୍ତୁ, ଅଭିରାମ ଠାକୁରଙ୍କର କଳି ଭାଗବତ, କୋଇଲି ମାଳିକା, ଏସବୁ ଭିତରେ ସିଏ କ'ଣ କ'ଣ ରଖିଛନ୍ତି। ଯେବେ ତୁ ମୋହର କହିବୁ ତେବେଟି ମୋହରେ ପଡ଼ିବୁ, ମାନେ ଭାଗବତର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସେ କଳି ଭାଗବତ ଭିତରେ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ ପରିବେଶଟା ସତରେ ଭାରି ନିଆରା ହେଇଗଲା, ବହୁତ ସୁନ୍ଦର ହେଇଗଲା। ଯଦି ମୋତେ କହିବେ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ଆପଣଙ୍କ ପାଖରେ ଯେଉଁ ଗ୍ରନ୍ଥଟି ରହିଛି ତାରି ପାଇଁ ଏ ପ୍ରଶ୍ନ, ଯଦି କହିବେ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବେ।
ଆପଣ ପଚାରନ୍ତୁ।
ଇଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଓଡ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ପ୍ରଶ୍ନ ଆଉଥରେ କହିଦେଉଛି, ଓଡ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଆଡ଼କିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଘୋଡ଼ଲାଗି ବେଶ, ଶ୍ରାଦ୍ଧ ବେଶ। ଆପଣଙ୍କ ସମୟ ଆରମ୍ଭ ହେଲା। ଓଡ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଆଡ଼କିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଘୋଡ଼ଲାଗି ବେଶ, ଶ୍ରାଦ୍ଧ ବେଶ। ସମୟ ଚାଲିଛି ସାର୍।
ଆଡ଼କିଆ ବେଶ।
ଆପଣ କହିଲେ ଆଡ଼କିଆ ବେଶ। ସମୟ ସରି ଆସୁଛି ସାର୍, ଯଦି କହିବେ ଗଣ୍ଠି ପକେଇବି। ସମୟ ସାର୍।
ଗଣ୍ଠି ପକାନ୍ତୁ।
ଗଣ୍ଠି ପଡ଼ିଗଲା ସାର୍। ଆପଣ କହିଲେ ଆଡ଼କିଆ ବେଶ, ଉତ୍ତର ଦେବେ ସାର୍?
ଆଉ ଉତ୍ତର ତ ଦେବାକୁ ପଡ଼ିବ।
ଓଡ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ଆଡ଼କିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଘୋଡ଼ଲାଗି ବେଶ, ଶ୍ରାଦ୍ଧ ବେଶ।
କହିଲି ବା ଘୋଡ଼ ଲାଗି ବେଶ।
ଘୋଡ଼ଲାଗି ବେଶ। ଆପଣଙ୍କର ଗଣ୍ଠି ପଡ଼ିଯାଇଛି। ଯଦି ଆପଣଙ୍କର ଠିକ୍, ଆପଣ ଇଏ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ। ସାର୍, ଯଦି ଆପଣଙ୍କ ଉତ୍ତର ଠିକ୍, ତାହେଲେ ଆପଣ ଇଏ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ। ଆପଣ କହିଦିଅନ୍ତୁ।
ଘୋଡ଼ ଲାଗିଟା ଠିକ।
ଘୋଡ଼ଲାଗି ସାର୍।
ଉଭୟ ଗୋଟିଏ ମତରେ ଅଛନ୍ତି, ଆପଣଙ୍କଠୁ ଭିନ୍ନ ମତରେ ଅଛନ୍ତି।
ସେ ଦୁଇ ଜଣଙ୍କର ଠିକ୍ ହେବ।
ଆପଣ କହିଲେ ଆଡ଼କିଆ ବେଶ, ବଟକୃଷ୍ଣ ସାର୍ ଆଡ଼କିଆ ବେଶ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଇଏ ଶେଷ। କିନ୍ତୁ ସୁଧାଂଶୁ ସାର୍, ଯେହେତୁ ଆପଣ କହିଲେ ଘୋଡ଼ ଲାଗି ବେଶ, ଆପଣଙ୍କ ସହିତ ପ୍ରଦୀପ ସାର୍ ବି ଏକମତ ଥିଲେ, ଆପଣଙ୍କ ଉତ୍ତର ସଠିକ ଉତ୍ତର। ଆପଣ ଏଇଠୁ ସେଇ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କୁ ଅନୁରୋଧ କରି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଗୋଟେ କଥା କହିବି, ଆପଣ ତିନି ଜଣ ବହୁ ଜ୍ଞାନୀ ଆଉ ଗୁଣରେ ବି ବହୁତ ଉର୍ଦ୍ଧ୍ୱରେ। ଆପଣ ସମସ୍ତଙ୍କ ଯାହା ଗୁଣ ଥିଲା ଆମେ ଦେଖିଲୁ ଆଜି, ବହୁତ ଭଲ ଲାଗିଲା। ଆମେ ନିୟମରେ ବନ୍ଧା, ମୁଁ ସୁଧାଂଶୁ ସାର୍ଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ଧର୍ମ ଗ୍ରନ୍ଥଟିଏ ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ପ୍ରଦୀପ ସାର୍ଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ମୁଁ ବର୍ତ୍ତମାନ ବଟକୃଷ୍ଣ ସାର୍ଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଆଜି ତ ଆମେ ବିଦାୟ ନେଉଛୁ, ଆଗାମୀ ଅଧ୍ୟାୟରେ ପୁଣି ମୁଁ ଏଇଠି ଥିବି, ପୁଣି ମହାଗୁରୁ ଆମ ସହିତ ଏଇଠି ଥିବେ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଆପଣ ଆସିବେନି? ଆସୁନାହାନ୍ତି। ଲଢ଼େଇ ହବ, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ତାହେଲେ ଡେରି କାହିଁକି? ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ପାଇଁ ଏତିକି, ଦେଖା ହବା ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର।